ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my mini vlog. ତ ଆଜି ଥିଲା ଆମ ସାଙ୍ଗ ବାହାଘର। ଆମ ସାଙ୍ଗମାନଙ୍କ ଭିତରୁ ଦୁଇ ଜଣ ଅଲରେଡ଼ି ବାହା ହେଇଗଲେଣି, ଆଉ ଆମମାନଙ୍କର ପାଳି କେବେ ପଡ଼ିବ ସେଇଟା ଭଗବାନଙ୍କୁ। ତାପରେ ଯେଉଁଠି ଝିଅମାନେ ଘଣ୍ଟେଟେ ରେଡ଼ି ହେବା ପାଇଁ ଲଗାନ୍ତି, କିନ୍ତୁ ଆମ ସାଙ୍ଗମାନେ 3ରୁ 4 ଘଣ୍ଟା ଲଗେଇଲେ, ମାନେ ପହଞ୍ଚୁ ପହଞ୍ଚୁ 8ଟା 9ଟା କରିଦେଲେ। ପହଞ୍ଚିବା ପରେ ଡେକୋରେସନ୍ ଦେଖିଥିଲୁ, ବହୁତ ସୁନ୍ଦର ହେଇଥିଲା। ତାପରେ ସେଠି ବ୍ରାଇଡ଼୍ ପାଖରେ ବି ପହଞ୍ଚି ଯାଇଥିଲୁ ଆଉ ସେ ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ମେକଅପ୍ ବି ବହୁତ ବଢ଼ିଆ ଥିଲା, ଭାଉଜ ଦେଇଥିଲେ, ପୁରା ନ୍ୟାଚୁରାଲ୍ ଥିଲା ମେକଅପ୍, ବହୁତ ସୁନ୍ଦର ଥିଲା। ମୁଁ ଏଇଟା କିଛି ବି ଇଏ କରୁନି, ରିଏଲ୍ କଥା କହୁଥିଲି। ତାପରେ ଆମେ ଏଠି ତାକୁ ଟିକେ ୱିଶ୍ କରିଦେଇଥିଲୁ, ଯେହେତୁ ଆମଠୁ ସାନ ହେବ, ବାହା ହେଇଯାଉଛି ଜଲ୍ଦି। ତ ଆଶା କରୁଛି, ଭଗବାନଙ୍କ ପାଖରେ ପ୍ରାର୍ଥନା ବି କରୁଛି, ତାର ବୈବାହିକ ଜୀବନ ବହୁତ ସୁଖମୟ ହଉ, ବହୁତ ଭଲରେ ରହୁ। ତାପରେ ଏଠି କ୍ୟାମେରା ଭାଇ ଆମକୁ କିଛିଟା ଟେକ୍ ନେବା ପାଇଁ କହିଥିଲେ, ତ ଆମେ ସାରିକି ପଳେଇ ଆସିଥିଲୁ ଖାଇବା ପାଇଁ। ଆଉ ବହୁତ ଲେଟ୍ ହେଇଯାଇଥିଲା, ଭୋକ ବି ଲାଗୁଥିଲା। ଆଉ ଯେହେତୁ ମୁଁ ଭେଜିଟେରିଆନ୍, ତ ମୁଁ ଏଠି ଖାଇବାରେ କେବଳ ଭାତ, ଡାଲି, ପନିର ମସଲା ହିଁ ଆଣିଥିଲି। ତାପରେ ଏଠି ଆମ ଗାଁର ସୁନ୍ଦରୀମାନଙ୍କୁ ଟିକେ ଦେଖିଦିଅନ୍ତୁ। ଥୁ ଥୁ ଥୁ, କେହି ନଜର କରିବେନି। ଜାଣିନି କ'ଣ ପାଇଁ ଦିଦି ଏଠି ଟିକେ ମୋର ମିମିକ୍ରି କରୁଥିଲେ। ବରଯାତ୍ରୀ ଆସିବା ପାଇଁ ବହୁତ ଲେଟ୍ ହେଇଯାଇଥିଲା। ଆମେ ଯେହେତୁ ଘର ପାଖରୁ 4ରୁ 5 ଜଣ କେବଳ ଝିଅ ପିଲା ହିଁ ଯାଇଥିଲୁ, କେମିତି ଜଲ୍ଦି ସାରିକି ତାକୁ ଦେଖା କରିକି ଆସିବୁ ବୋଲି ଜଲ୍ଦି ଭାବୁଥିଲୁ, କିନ୍ତୁ ପହଞ୍ଚୁ ପହଞ୍ଚୁ ଆମକୁ ଘରେ 1ରୁ 2ଟା ହେଇଗଲା। ବରଯାତ୍ରୀ ଯେହେତୁ ଆସିଲା, ଆମେ ଆଉ ମିସ୍ କଲୁନି, ଟିକେ ଡ୍ୟାନ୍ସ କଲୁ। ମୋତେ ଏଠି ଦେଖିପାରୁଥିବେ, ମୁଁ ପୁରା ଘୋଡ଼ି ଘାଡ଼ି ହେଇକି ନାଚୁଛି। ଜାଣିନି କ'ଣ ପାଇଁ ଶାଢ଼ୀରେ ମୁଁ ବାହାରେ ଟିକେ କମ୍ଫର୍ଟେବଲ୍ ହେଇପାରେନି। ବରଯାତ୍ରୀ ପଳେଇ ଆସିଥିଲେ, ମୁଁ ଜାଣିନି, ନାଚ ନିଶାରେ ମୁଁ ବରକୁ ଦେଖିବା ପାଇଁ ହିଁ ଭୁଲି ଯାଇଛି। ଦେଖା ହେବ ନେକ୍ସଟ ମିନି ବ୍ଲଗ୍ରେ, ରହୁଛି, ଜୟ ଶ୍ରୀ ଜଗନ୍ନାଥ।